ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଶାରଳା ପୀଠରେ ଫୁଟିଛି ପଦ୍ମ। ଏକଥା ଆମେ କହୁନୁ, ଏକଥା ଚିତ୍ର ବୟାନ କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ହାସଲ କରିଥିବା ସରପଞ୍ଚମାନଙ୍କର ଗୃହ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ରେବତୀ ମହାନ୍ତି ଶତାଧିକ ସମର୍ଥକଙ୍କ ଗହଣରେ କାର୍ଯ୍ୟାଳୟରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଶୋକ କୁମାର ମହାନ୍ତିଙ୍କ ପତ୍ନୀ ରେବତୀ ମହାନ୍ତି କନକପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ହୋଇଥିବା ବେଳେ ତାଙ୍କ ସହଯୋଗୀ ନୟନା ସାମଲ ନବନିର୍ବାଚିତ ସମିତି ସଭ୍ୟା ହୋଇଛନ୍ତି। ନବନିର୍ବାଚିତ ସରପଞ୍ଚ ରେବତୀ ମହାନ୍ତି ନିଜର ଶତାଧିକ ସମର୍ଥକଙ୍କ ସମିତି ସଭ୍ୟା ନୟନା ସାମଲ, ବିଜେପି ନେତା ଅଶୋକ କୁମାର ମହାନ୍ତି ଓ କର୍ମୀମାନଙ୍କ ସହ କନକପୁର ପଞ୍ଚାୟତ କଣ୍ଟାପଡ଼ା ଗୋପୀନାଥ ଜୀଉଙ୍କ ମଠ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଝଙ୍କଡ଼ ପୀଠ ମା ଶାରଳାଙ୍କ ଦର୍ଶନ କରି କନକପୁର ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ଶୋଭାଯାତ୍ରାରେ ବାଜା, ବାଣ, ରୋଷଣୀ ସାଙ୍ଗକୁ ବିଜେପି ଦଳୀୟ ପତାକା ସହ ଭାରତ ମାତା କି ଜୟ ଧ୍ୱନି ଶୁଣିବାକୁ ମିଳିଥିଲା। ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ ସହ ପାଠାଗାର ଉନ୍ମୋଚନ କରିଥିଲେ। ଆଗାମୀ ଦିନରେ ଶାରଳା ପୀଠର ଉନ୍ନତି, ପଞ୍ଚାୟତରେ ଖେଳ ପଡ଼ିଆ, ପାନୀୟ ଜଳ ଯୋଗାଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଠିକ୍ ଉପଯୋଗ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଶାରଳା ପୀଠକୁ ଆଗାମୀ ଦିନରେ ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଉଦ୍ୟମ ଓ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବ ବୋଲି ବିଜେପି ନେତା ଅଶୋକ ମହାନ୍ତି କହିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।